ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ନୂଆ ବର୍ଷର ନୂଆ ଦରମା, ଶିକ୍ଷକଙ୍କର ମାସିକ ବେତନ 13,000 ଟଙ୍କା ବୃଦ୍ଧି। ଶେଷରେ ସରକାର ଦୁଃଖ ଶୁଣିଲେ। ନୂଆ ବର୍ଷ 2025 ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ଶିକ୍ଷକଙ୍କର ବେତନ ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଫଳରେ ଶିକ୍ଷକଙ୍କର ମାସିକ ବେତନ 12ରୁ 13 ହଜାର ବୃଦ୍ଧି ହେବ। ଏହି ଖବର ନିଶ୍ଚିତ ଭାବେ ଶିକ୍ଷକଙ୍କ ପାଇଁ ଏକ ବଡ଼ ଶୁଭ ସମ୍ବାଦ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, 2 ଦିନ ପରେ ସ୍ୱାଭାବିକ ହେଲା ଆମ୍ବୁଲାନ୍ସ ସେବା। ଏନେଇ 108 କର୍ମଚାରୀ ମହାସଂଘ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଅନରୋଡ଼ ମୋଡ଼ରେ ଗଡ଼ିବ ଗାଡ଼ି। ତେବେ 10 ଦଫା ଦାବି ନେଇ ସାରା ରାଜ୍ୟରେ ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ତେବେ 11 ବର୍ଷ ହେଲା 108 ଆମ୍ବୁଲାନ୍ସରେ ସେବା ଯୋଗାଉଛନ୍ତି। 12 ଘଣ୍ଟା କାମ କରିବା ପରେ 8 ଘଣ୍ଟାର ଦରମା ମିଳୁଛି। ଏପରି ସ୍ଥିତିରେ ଏବେ ଆମ୍ବୁଲାନ୍ସଙ୍କର ଦରମା ବଢ଼ିଛି। ତୃତୀୟଟା ହେଉଛି, ଦଶମ ଯୁକ୍ତ ଦୁଇ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ନକ୍ସା ପ୍ରସ୍ତୁତ। ପରୀକ୍ଷା କେନ୍ଦ୍ର ହେବ ଜିରୋ କପି ଜୋନ୍, ଗଠନ ହେବ କମିଟି। ଉଭୟ ମାଟ୍ରିକ ଏବଂ ଦ୍ୱାଦଶ ପରୀକ୍ଷାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତେବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ବିଶେଷ କରି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ସହିତ ମୂଲ୍ୟାଙ୍କନରେ ମଧ୍ୟ ସ୍ୱଚ୍ଛତା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟର ମାଟ୍ରିକ ପରୀକ୍ଷା କେନ୍ଦ୍ର, ଜୁନିୟର କଲେଜରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଯେଉଁମାନେ ନିୟମକୁ ଅବମାନନା କରିବା ପାଇଁ ଉଦ୍ୟମ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଆସୁଅଛି। ହେଉଛି, ଇପିଏଫ୍ ଗ୍ରାହକଙ୍କ ପାଇଁ ଖୁସି ଖବର, ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା, ଜାଣନ୍ତୁ କେମିତି। ଇପିଏଫ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଇପିଏଫ୍ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ସହଜରେ ଉଠାଇ ପାରିବେ ଟଙ୍କା। ତେବେ ସରଳ ହେବ ବ୍ୟବସ୍ଥା। ଏଥିପାଇଁ ଶ୍ରମ ମନ୍ତ୍ରାଳୟ କରୁଅଛି ବଡ଼ ଯୋଜନା। ଆସନ୍ତା ବର୍ଷ ଆରମ୍ଭରୁ ପିଏଫ୍ ଖାତାଧାରୀମାନେ ସିଧାସଳଖ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନିଜର ପିଏଫ୍ ଟଙ୍କା। ତେବେ ଶ୍ରମ ସଚିବ ସୁମିତା ଦାୱାର ବୁଧବାର ଏହି ବଡ଼ ଘୋଷଣା କରିଥିବା ଜଣାପଡ଼ି। ପରବର୍ତ୍ତୀଟି ହେଉଛି, ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ ପ୍ରଥମ ଥର ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହେଲା, ଧନ୍ୟବାଦ ଦେଲେ ରାଷ୍ଟ୍ରପତି। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ ପ୍ରଥମ ଥର ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହୋଇଛି। ତେବେ ଡିଡି ଓଡ଼ିଆ ଚ୍ୟାନେଲରେ ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହେବା ଖବର ଶୁଣିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ରାଷ୍ଟ୍ରପତି ଦୂରଦର୍ଶନ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ପରବର୍ତ୍ତୀଟି ହେଉଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କେନ୍ଦ୍ର କ୍ୟାବିନେଟର ମୋହର। ଏକକ ନିର୍ବାଚନକୁ ନେଇ ଆଉ ପଦେ ଆଗେଇଲା କେନ୍ଦ୍ର। କେନ୍ଦ୍ର ସରକାର ଏକ ଦେଶ ଏକ ନିର୍ବାଚନ ନିୟମ ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ମିଳିଛି। ପୂର୍ବରୁ ସେପ୍ଟେମ୍ବରରେ କେନ୍ଦ୍ର କ୍ୟାବିନେଟ ବୈଠକରେ ରାମନାଥ କୋବିନ୍ଦଙ୍କର ରିପୋର୍ଟକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରିଥିଲା। ତେବେ ଏନେଇ ସଂସଦର ଶୀତ ଅଧିବେଶନରେ ସରକାର ବିଲ୍ ଆଣିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତୃତୀୟଟି ହେଉଛି, ଲକ୍ଷ ଲକ୍ଷ ଭାରତୀୟଙ୍କୁ ଶକ୍ତ ଝଟକା, 150 ବର୍ଷ ପୁରୁଣା ନିୟମର ପରିବର୍ତ୍ତନ କରିବେ ଟ୍ରମ୍ପ। ଆମେରିକୀୟ ନାଗରିକ ହାସଲ କରିବା ସବୁ ଲୋକଙ୍କର ସ୍ୱପ୍ନ ଥାଏ। ଆମେରିକୀୟ ନାଗରିକ ହେବାର ଅନେକ ଫାଇଦା ଅଛି। ଆମେରିକାର ନାଗରିକତା ଥିବା ଲୋକେ ରାଜ୍ୟ ଓ ଫେଡେରାଲ ନିର୍ବାଚନରେ ଭୋଟ ଦେଇପାରିବେ ଓ ଫେଡେରାଲ ଚାକିରି ପାଇଁ ଆବେଦନ କରିପାରିବେ। ଏବେ ଏହି ନିୟମରେ ଏବେ ଭାରତୀୟଙ୍କୁ ବହୁତ ଅସୁବିଧା ହେବ ବୋଲି ସୂଚନା ରହୁଛି। ଏବେ ନାଗରିକତା ଆଇନ ଉଚ୍ଛେଦ ହେବ ବା ବାହାର ଲୋକ ସେଠି ରହିପାରିବେ ନାହିଁ ବୋଲି ତାଙ୍କୁ ରହୁଛି କି ଆଇଡି କାର୍ଡ଼ ମିଳିବ ନାହିଁ। ପରବର୍ତ୍ତୀଟି ହେଉଛି, ବିଜେଡ଼ିକୁ ନେଇ ବିସ୍ଫୋରକ ବୟାନ ଦେଲେ ଜୟନାରାୟଣ ମିଶ୍ର। କହିଲେ, ନବୀନ ବି ବିଜେପି ଆସିବେ।
ବିଜେପିରେ ମିଶିବେ। ବିଜେପି ବିଧାୟକ ଜୟନାରାୟଣଙ୍କର ବଡ଼ ବୟାନ। ସେ କହିଛନ୍ତି, ବିଜେପି ଯେଉଁଦିନ ଚାହିଁବ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବ। ଏମିତିକି ବିଜେଡ଼ିରେ ଗୋଟିଏ ବି ଲୋକ ରହିବେନି। ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ପଳେଇ ଆସିବେ ବୋଲି କହିଛନ୍ତି। ତେବେ ପ୍ରତିକ୍ରିୟା ଗୁରୁବାର ଗଣମାଧ୍ୟମକୁ ଏପରି କିଛି କହିଛନ୍ତି ଜୟନାରାୟଣ। ପରବର୍ତ୍ତୀ ହେଉଛି, ଭଦ୍ରକରେ ଭାସୁଅଛି ରାମସେତୁ ପଥର, ଚାଲୁଛି ପୂଜାର୍ଚ୍ଚନା। ତେବେ ତୃତୀୟା ଯୁଗର ରାମସେତୁ ପଥର, ତେବେ ଯାହା ଉପରେ ପ୍ରଭୁ ରାମଚନ୍ଦ୍ର ପାଦ ଥୋଇ ଯାଇଥିଲେ ଲଙ୍କା ଆଉ ମା ସୀତାଙ୍କୁ ଉଦ୍ଧାର କରିଥିଲେ। ତେବେ ଅତୀତରେ ପଥର ଭାସିବାର ଅନେକ ଖବର ଆପଣମାନେ ଜାଣିଥିବେ। ଆଜି ମଧ୍ୟ ସେମ୍ ଆପଣମାନେ ମଧ୍ୟ ଏହି ଖବର ଦେଖୁଛନ୍ତି। ଏ ଖବର ପଢ଼ିବା ମାତ୍ରେ ଆପଣଙ୍କର ସେ ରାମସେତୁ କଥା ନିଶ୍ଚୟ ମନେ ପଡ଼ିବ, କାରଣ ପଥର ପାଣିରେ ଭାସିବା ସାଧାରଣ କଥା ନୁହେଁ। ତେବେ ଏପରି ଏବେ ହୋଇଛି ଭଦ୍ରକରେ, ସୂଚନା ରହୁଛି। ତୃତୀୟଟ ହେଉଛି, ଜାମ୍ମୁ କାଶ୍ମୀରରେ ବରଫ, ରାସ୍ତାଘାଟ ବନ୍ଦ। ଜାମ୍ମୁ କାଶ୍ମୀର ଭଳି ରାଜ୍ୟରେ ବରଫ ପଡ଼ିବା ଆରମ୍ଭ ହୋଇଗଲାଣି। ତେବେ ଅନନ୍ତନାଗରେ ତେବେ ହିମପାତ ଯୋଗୁଁ ତେବେ ଭାରାଭାନ ଆଡ଼କୁ ଯାଉଥିବା ଏକ ଟ୍ରକ୍ ସଡ଼କରୁ ଖସି ଯାଇଥିଲେ। ତେବେ ପଡ଼ିଛି ଜାମ୍ମୁ କାଶ୍ମୀରରେ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସବୁଆଡ଼େ ବରଫ ହିଁ ବରଫ ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି, ଖୁବ୍ ଶୀଘ୍ର ହେବ ମହାପ୍ରସାଦ ଦର ନିୟନ୍ତ୍ରଣ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା, ଖୁବ୍ ଶୀଘ୍ର ହେବ ମହାପ୍ରସାଦ ଦର ନିୟନ୍ତ୍ରଣ। ମହାପ୍ରସାଦ ଦରଦାମ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ମହାପ୍ରସାଦର ଦରଦାମ ନିୟନ୍ତ୍ରଣ କରାଯିବ। ମହାପ୍ରସାଦ ଦର ଠିକ୍ ରହିଲେ ଭକ୍ତଙ୍କୁ ଅସୁବିଧା ହେବନି। ରେଟ୍ ଚାର୍ଟ କଥା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏବେ ପୁଣି ଆସିବ ନୂଆ ଦର। ତୃତୀୟଟ ହେଉଛି, ମାଲକାନଗିରିରେ ଏନ୍ଆଇଏର ରେଡ୍। ମାଣ୍ଟୁ ଥାନା ଅନ୍ତର୍ଗତ ଅନନ୍ତପାଲି ଗାଁରେ ଚଢ଼ାଉ କରିଛି ଭାରତୀୟ ତଦନ୍ତକାରୀ ସଂସ୍ଥା। ଭୋର 3ଟାରୁ ରେଡ୍ କରିଛି ହାଇଦ୍ରାବାଦର ଏନ୍ଆଇଏ ଦଳ। ମାଓ କାର୍ଯ୍ୟକଳାପ ସମ୍ପୃକ୍ତ ନେଇ ଏହି ଚଢ଼ାଉ କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଏହି ଡିସେମ୍ବର 16ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଜାଣନ୍ତୁ କାହିଁକି ପଞ୍ଜୀକରଣ ନ କରିବା ପାଇଁ ବିଭାଗ କଲା ଅନୁରୋଧ। ତେବେ ଆଗାମୀ ଡିସେମ୍ବର 16 ତାରିଖ ସୋମବାର ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତ ଅକ୍ଟୋବର 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅଭିଯୋଗ ପାଇଁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ଏହି ଶୁଣାଣି କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏବଂ ସେମାନଙ୍କୁ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ ବୋଲି ଜଣାପଡ଼ିଅଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କର ବଡ଼ ଘୋଷଣା, ଜାନୁଆରୀରୁ ହିତାଧିକାରୀଙ୍କୁ ମିଳିବ ମାଗଣା ଗହମ। ଜାନୁଆରୀର ପ୍ରଥମ ସପ୍ତାହରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି ରହିଛି ବୋଲି ନିକଟରେ କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଜାନୁଆରୀର ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଗୋଦାମ ବ୍ୟବସ୍ଥା ଓ ପରିବହନ ପାଇଁ ଟ୍ରେଣ୍ଡ ହୋଇନଥିବାରୁ ଗହମ ଯୋଗାଣରେ ବିଳମ୍ବ ହେବ। ତେବେ ଜାନୁଆରୀରେ ହିତାଧିକାରୀଙ୍କୁ ଗହମ ପ୍ରଦାନ କରିବା ଲାଗି ଯୋଗାଣ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ମନ୍ତ୍ରୀ କହିଲେ, ଯେଉଁ ଜିଲ୍ଲାରେ କେତେ ଗହମ ଆବଶ୍ୟକ ଜିଲ୍ଲା ଅଧିକାରୀ ତଥ୍ୟ ଦେବେ। ଲୋକଙ୍କର ଚାହିଦା ହିସାବରେ ଗହମ ଦିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କେନ୍ଦ୍ରରୁ ଆସିଥିବା ଗହମ ଆମ ହସ୍ତଗତ ହୋଇଛି, କିନ୍ତୁ ଗହମ ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ତେବେ ଗହମ ଟ୍ରାନ୍ସପୋର୍ଟେସନ ପ୍ରକ୍ରିୟା ଟେଣ୍ଡର ଜରିଆରେ ହେବ। ଏହା ଏବେ ସୁଦ୍ଧା ହୋଇପାରିବ ନାହିଁ। ଜିଲ୍ଲାରେ ଗହମ ରଖିବା ଲାଗି ଗୋଦାମ ମଧ୍ୟ ଦରକାର। ତେବେ ଗୋଦାମ ବ୍ୟବସ୍ଥା ହୋଇପାରିନାହିଁ। ଏହିସବୁ କାରଣରୁ ଗହମ ପ୍ରଦାନ କାର୍ଯ୍ୟ ଆଉ 2 ମାସ ବିଳମ୍ବ କରିବା ଲାଗି ନିଷ୍ପତ୍ତି ନେଉଛୁ ବୋଲି ଜାନୁଆରୀରେ ଗହମ ଦେବାର ଅସୁବିଧା ନାହିଁ, ହିତାଧିକାରୀ ଚୟନ ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ଏବେ ସୂଚନା ଆସୁଅଛି କି ଆଉ 2 ମାସ ପର୍ଯ୍ୟନ୍ତ ଗହମ ନ ମିଳିପାରେ। ତେବେ ହିତାଧିକାରୀଙ୍କୁ ଏପରି ସୂଚନା ରହୁଛି। ଏହା ସହିତ ରାସନ କାର୍ଡ଼ ନୂଆ ମିଳିବ ଏହି ମାସରେ। ଆପଣମାନେ eKYC ତୁରନ୍ତ କରିଦିଅନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ ଏପର୍ଯ୍ୟନ୍ତ କରିନାହାନ୍ତି। ତୃତୀୟଟ ହେଉଛି, ବଡ଼ ଘୋଷଣା କଲେ କେଜରିୱାଲ। ଏଣିକି ମାସକୁ ମିଳିବ ଟଙ୍କା, ଏତିକି ଟଙ୍କା ମହିଳାଙ୍କୁ ମିଳିବ ମାସକୁ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ଖୁସି ଖବର ଆଣିଛି ଆପ୍ ସରକାର। ଆପ୍ କାର୍ଯ୍ୟକାରୀ କରିଥିବା ଯୋଜନାରେ ମହିଳାଙ୍କୁ ଲାଭ ମିଳିବ।
ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର ମହିଳାଙ୍କୁ ଏକ ଏଏପି ସରକାର ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ ହେବା ପାଇଁ ଯାଉଛି। ମହିଳା ସମ୍ମାନ ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର, କେଜରିୱାଲ ସରକାର ଘୋଷଣା କରିଛନ୍ତି। ତେବେ ନିର୍ବାଚନ ଜିତିଲେ ଏହି ରାଶିକୁ ବଢ଼ାଇ ଏବେ 2100 ଟଙ୍କା କରିଦିଆଯିବ ବୋଲି କେଜରିୱାଲ ଘୋଷଣା କରିଛନ୍ତି, ଯାହା 18ରୁ 60 ବର୍ଷର ସବୁ ମହିଳାଙ୍କୁ ମିଳିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତୃତୀୟଟି ହେଉଛି, 5000 ଟଙ୍କା ବଢ଼ିବ ଦରମା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା ହେଲା। ତେବେ ହୋମଗାର୍ଡଙ୍କ ପାଇଁ ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ହଜାର ହଜାର ହୋମଗାର୍ଡଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଗୃହରକ୍ଷୀ ବା ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିବ କାର୍ଯ୍ୟରତ ଗୃହରକ୍ଷୀଙ୍କର ଦରମା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ଗୃହରକ୍ଷୀ ବିଭାଗରେ ତେବେ ଯେଉଁମାନେ ଚାକିରି କରୁଛନ୍ତି, 5000 ଟଙ୍କା ମିଳିବ ଅଧିକ। ତେବେ 5000 ପଦବୀ ପୁଣି ପୂରଣ କରାଯିବ। ଖୁବ୍ ଶୀଘ୍ର ଗୃହ ବିଭାଗରେ ମଧ୍ୟ ନିଯୁକ୍ତି ନେଇ ପ୍ରକାଶ ପାଇବ ବୋଲି ସୂଚନା ରହୁଛି। ଗୃହ ବିଭାଗରେ 10,000 ପଦବୀ ପୂରଣ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। ଇତିମଧ୍ୟରେ ଚାଷୀ ଭାଇମାନଙ୍କର ଓଡ଼ିଶାରେ ଋଣ ଏବେ ମୁକ୍ତ କରିବା ଲାଗି ସରକାର ବ୍ୟବସ୍ଥା କରୁଛନ୍ତି, ଯାହା ଏବେ କ୍ଷୟକ୍ଷତି ବାବଦ ସେମାନଙ୍କୁ 5000 ଟଙ୍କାରୁ ନେଇ 30,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦକୁ ଟଙ୍କା ମିଳିଲା। ତେବେ ଇତିମଧ୍ୟରେ ଅଲଗା ଷ୍ଟେଟ୍ ମାନଙ୍କରେ ମଧ୍ୟ, ଓଡ଼ିଶା ବାହାର ଷ୍ଟେଟ୍ ପଞ୍ଜାବ, ଗୋଆ, ସେହିପରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ରେ ମଧ୍ୟ କୃଷକ ଭାଇମାନଙ୍କୁ ଲୋନ୍ ମୁକ୍ତ କରାଯାଉଛି ବା କିଛି ମାତ୍ରାରେ ଲୋନ୍ ମୁକ୍ତ କରାଯାଉଛି। ତେବେ ଇତିମଧ୍ୟରେ ଓଡ଼ିଶାରେ କ୍ଷୟକ୍ଷତି ବାବଦକୁ ସେମାନଙ୍କୁ ଟଙ୍କା ମିଳିସାରିଥିବା ବେଳେ ବାହାର ରାଜ୍ୟରେ ଯେପରି ପଞ୍ଜାବ, ଗୋଆ, ସେହିପରି ଦିଲ୍ଲୀ, ଛତିଶଗଡ଼ ଏବଂ ତେଲେଙ୍ଗାନା, ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ ଋଣମୁକ୍ତ କରାଯାଉଛି, କିନ୍ତୁ ଓଡ଼ିଶାରେ ମୁକ୍ତ କରାଯାଉନାହିଁ। ଏହାକୁ ଲକ୍ଷ୍ୟ କରି ଓଡ଼ିଶାର ଚାଷୀ ଭାଇମାନେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ କିଛି ମାତ୍ରାରେ ଋଣମୁକ୍ତ କରିବା ଲାଗି ଚାଷୀ ଭାଇମାନେ ଦାବି ରଖୁଥିବା ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ମଧ୍ୟ କମେଣ୍ଟରେ ରଖିବେ। ତୃତୀୟଟି ହେଉଛି, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏବେ 6 ଲକ୍ଷ ଘରକୁ ମିଳିଲା ଅନୁମତି। ସହରରେ ଗରିବ ତଥା ମଧ୍ୟମ ବର୍ଗର ଲୋକଙ୍କୁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଉପଲବ୍ଧ କରାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ତେବେ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ତେବେ ପିଏମ୍ ଆବାସ ଯୋଜନାରେ 6 ଲକ୍ଷରୁ ଅଧିକ ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଆସନ୍ତା 5 ବର୍ଷରେ 1 କୋଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ 6 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ପ୍ରାୟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି ଯେ ପ୍ରାୟ ସମସ୍ତ ରାଜ୍ୟରୁ ତେବେ ଗୃହ ପ୍ରସ୍ତାବ ଗ୍ରହଣ କରାଯାଉଛି। ରାଜ୍ୟରେ ହିତାଧିକାରୀ ଚୟନ ପ୍ରକ୍ରିୟା ଆସନ୍ତା ବର୍ଷରୁ ଆରମ୍ଭ ହେବ। କିନ୍ତୁ ଏବେ ତେବେ ବହୁତ ହିତାଧିକାରୀଙ୍କୁ ଏବେ ଘର ପାଇଁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଲିଷ୍ଟ ଆସିବ, ନୂଆ ଲିଷ୍ଟ। ପରବର୍ତ୍ତୀଟି ହେଉଛି, କଟକ, ଭୁବନେଶ୍ୱର, ପୁରୀରେ ଚାଲିବ ଦୁଇ ଥାକିଆ ବସ୍। କଟକ, ଭୁବନେଶ୍ୱର, ପୁରୀ ଲୋକଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଚାଲିବ double decker bus. Double decker e bus ପାଇଁ ଟେଣ୍ଡର ଆହ୍ୱାନ କଲା ସିଆରୟୁଟି। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କଲା ସିଆରୟୁଟି। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଯୋଜନା କରିଛି ବୋଲି ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଆସିବ ପାଞ୍ଚଟି double decker bus. Double decker e bus ପାଇଁ 10 ବର୍ଷିଆ ଚୁକ୍ତି ହେବ। ସପ୍ଲାଇ, ସେହିପରି ଅପରେସନ, ମେଣ୍ଟେନାନ୍ସ କର୍ମଚାରୀ ସମ୍ପୃକ୍ତ ସଂସ୍ଥା ଯୋଗାଇବ ବସ୍। ଆବଶ୍ୟକ ପଡ଼ିଲେ ଏହି ଚୁକ୍ତି ଆହୁରି 2 ବର୍ଷ ବଢ଼ାଯାଇପାରେ ବୋଲି କୁଟ୍ ପକ୍ଷରୁ ସୂଚନା ଦିଆଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।